Good morning. ଆଜି ଆମେ ପଢ଼ିବା ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପିଲାମାନେ, ଗୋଟେ କଥା ଚିନ୍ତା କର, ତମେ ଯଦି କୌଣସି ନୂତନ ଜାଗାକୁ ଯିବ, ସେଠାକାର ରୋଡ ମ୍ୟାପ୍ ବା କୌଣସି ଜାଗା ଯଦି ସାମାନ୍ୟ ଜ୍ଞାନ ନଥିବ, ତମେମାନେ ଟିକେ କଷ୍ଟ ଅନୁଭବ କରିବ କି ନାହିଁ? ସେହିପରି ଭାବରେ ଏ ବିଷୟ ଆମ ପାଇଁ ନୂଆ। ଏ ବିଷୟରେ ସାମାନ୍ୟ ବିବରଣୀ ଯଦି ତମେ ପ୍ରଥମରୁ ପାଇଯିବ ବିଷୟ ଭିତରେ, ତାହେଲେ ତମକୁ ଟିକେ ଇଜି ଲାଗିବ, ମନେ ରଖିବା ପାଇଁ ଇଜି ଲାଗିବ, ପଢ଼ିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ସେଥିପାଇଁ ଆମେ ଆଗେ ତା ବିଷୟରେ ସାମାନ୍ୟ ବିଷୟ, ପୁରା ବିଷୟ ଭିତରେ ସାମାନ୍ୟ ଚାରି ପାଞ୍ଚ ଧାଡ଼ି ଆମେ ଜାଣିବା। ଜାଣିଲା ପରେ ତାର ଥିମ୍ଟା ଆମର ମନେ ରହିବ ଏବଂ ତା ଭିତରେ ଆମେ ଭଲିକି ବୁଝିବା। ତେଣୁ କ'ଣ ରହିଛି ଅସହଯୋଗ ଆନ୍ଦୋଳନ, ଯେଉଁ ଆମର ବିଷୟ ରହିଛି ଅସହଯୋଗ, ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ତମେମାନେ ଜାଣିଛ, ଇଂରେଜମାନେ ଭାରତକୁ ବହୁ ବର୍ଷ ଧରି ଶାସନ କଲା ପରେ ଭାରତୀୟମାନେ ବହୁ ସଂଘର୍ଷ କରି, ବହୁତ ଜୀବନ ଯାଇଛି ସେ ସଂଘର୍ଷ ପାଇଁ, ତାପରେ ଆମେ ସ୍ୱାଧୀନ ହୋଇଛେ। ସେଇ ସ୍ୱାଧୀନତା ପଛରେ ଯେଉଁ କାହାଣୀ ରହିଛି, ସେଇ କାହାଣୀରୁ ଗୋଟେ ଗୋଟେ ଯୋଉଟା ତମ ପାଇଁ ଉପଯୋଗୀ ସରକାର ନିର୍ଦ୍ଧାରିତ କରିଛନ୍ତି। ସେହିପରି ଆମର ଦ୍ୱିତୀୟ ପାଠ ରହିଛି ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନ କାହିଁକି ହେଇଥିଲା, ଏହାର ନାଁ କାହିଁକି ଅସହଯୋଗ ରହିଛି, ଆଉ କିଛି ରହିପାରିଥାନ୍ତା, ସେ ବିଷୟରେ ଟିକେ ଧାରଣା ନେବା। ପ୍ରଥମେ ଆମେ କ'ଣ କଲୁ? ଭାରତୀୟମାନେ ଇଂରେଜମାନଙ୍କୁ ସହଯୋଗ କଲୁ ନାହିଁ। ତମେ ଚିନ୍ତା କର, ତମେ ତମ ସାଙ୍ଗ ପିଲା ବା ତମର ନିଜ ଲୋକ ସହିତ କେତେବେଳେ ସହଯୋଗ କର ନାହିଁ? ଯେତେବେଳେ ସେମାନେ ତମର କ୍ଷତି ପହଞ୍ଚାଇଥାନ୍ତି। ସେହିପରି ଭାବରେ ଇଂରେଜମାନେ କ'ଣ ଏମିତି ଆମର କଲେ, ଯାହାଫଳରେ ଆମେ ଏଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ? ତାର ତିନୋଟି ମୁଖ୍ୟ କାରଣ ରହିଛି ଏବଂ ଆଉ କିଛି ସୁନ୍ଦର ସୁନ୍ଦର ପଏଣ୍ଟ ମଧ୍ୟ କରିଛି। ପ୍ରଥମ କାରଣ ଖିଲାଫତ ଆନ୍ଦୋଳନ। ତା ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା, କିନ୍ତୁ ବର୍ତ୍ତମାନ ସାମାନ୍ୟ ତାର ବିଷୟ ବିଷୟରେ ଟିକେ ଧାରଣା ଆସିଯାଉ। ପ୍ରଥମେ ଆମେ ପଢିବା, ଏଇଟାର 10ଟି ପଏଣ୍ଟ ରହିଛି ଏ ବିଷୟରେ, ଟୋଟାଲ ବିଷୟରେ 10ଟି ପଏଣ୍ଟ। ଏଇ 10ଟି ପଏଣ୍ଟକୁ ତମମାନେ ଯଦି ଭଲ ଭାବରେ ଟିକେ ବୁଝିବ, ପୁରା ବିଷୟଟି ଅତି ସହଜରେ ମନେ ରହିପାରିବ। ପ୍ରଥମ ପଏଣ୍ଟ ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କ'ଣ? ଏଇ ଖିଲାଫତ ଆନ୍ଦୋଳନରେ କ'ଣ ଏମିତି ହେଲା ଯାହାଫଳରେ ଭାରତୀୟମାନେ ରାଗିଗଲେ ଇଂରେଜମାନଙ୍କ ଉପରେ? କ'ଣ ହେଇଥିଲା ତା ବିଷୟରେ ପଢିବା, 1 ନମ୍ବର ପଏଣ୍ଟ। 2 ନମ୍ବର, ଭାରତ ଶାସନ ଆଇନ 1919। ଇଂରେଜମାନେ ଭାରତକୁ ଶାସନ କରିବା ପାଇଁ ତାଙ୍କ ମନ ଇଚ୍ଛା ସେମାନେ ଗୋଟେ ଗୋଟେ କମିଟି କରି ଗୋଟେ ଗୋଟେ ଆଇନ ପ୍ରଚଳନ କରୁଥିଲେ। ସେହିପରି 1919ରେ ଗୋଟେ ଆଇନ ପ୍ରଣୟନ କରିଥିଲେ ବା ପ୍ରଚଳନ କରିଥିଲେ, ଯାହାକି କିଛି ଅସୁବିଧା ଥିଲା। ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ସମାଲୋଚିତ କରିଥିଲା ଏବଂ ଏହା ଠିକ ନୁହେଁ ବୋଲି ଦାବି କରିଥିଲା, ଯାହାଫଳରେ ଭାରତୀୟମାନଙ୍କ ମଧ୍ୟରେ କ୍ରୋଧ ଆସିଥିଲା। Third point, Hunter committee report. ଏ ବିଷୟରେ ତ ପୁରା ପଢିବା, ଖାଲି ସାମାନ୍ୟ ଧାରଣା। ହଣ୍ଟର କମିଟି ରିପୋର୍ଟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦାରଖ ପାଇଁ ସରକାର ତରଫରୁ ହଣ୍ଟରଙ୍କ ଦ୍ୱାରା ଗୋଟେ କମିଟି କରାଯାଇଥିଲା। ସେ ଆସିକି କ'ଣ ଏମିତି ରିପୋର୍ଟ ଦେଲେ ଯାହାଫଳରେ ଭାରତୀୟମାନେ ଆହୁରି ରାଗିଗଲେ? ଏଇ ତିନୋଟି ମୁଖ୍ୟ କାରଣ। ତମେମାନେ ଜାଣିଛ, ସବୁ ଘଟଣା ବା କୌଣସି କାର୍ଯ୍ୟକ୍ରମ ବା କୌଣସି ଆପଣ ଗଣେଶ ପୂଜା କରୁଛନ୍ତି ବା ସରସ୍ୱତୀ ପୂଜା କରୁଛନ୍ତି, ତା ଆଗରୁ ମିଟିଂ କରାଯାଉଛୁ, କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଉଛୁ, 6ଟା ବେଳେ ଏହା ହବ, 9ଟା ବେଳେ ଏହା ହବ, 12ଟା ବେଳେ ଏହା ହବ। ସେହିପରି ଭାବରେ ଏହି ଆନ୍ଦୋଳନ କରାଯିବା ପୂର୍ବରୁ କାର୍ଯ୍ୟକ୍ରମ ରହିଲା, ଭାରତରେ କାର୍ଯ୍ୟକ୍ରମ ରହିଲା। ଆଉ ପୂଜା ସରିଲା ପରେ, ଯେମିତି ପୂଜା ସରିଲା ପରେ ଖାଇବେ କେତେବେଳେ, ପୁଣି ବିସର୍ଜନ କେତେବେଳେ, ସବୁରେ ଯେମିତି ରହିଛି, ସେପରି ଏହା ବିସ୍ତାର ଲାଭ କେମିତି କଲା, ଏହି ଆନ୍ଦୋଳନ କିପରି ବିସ୍ତାର ଲାଭ କଲା? ଅତି ସହଜ। ଖିଲାଫତ ଆନ୍ଦୋଳନ ପଢିବା, ଭାରତ ଶାସନ ଆଇନ 1919 ବିଷୟରେ ପଢିବା, ହଣ୍ଟର କମିଟି ରିପୋର୍ଟ।
ଏଇ ଆନ୍ଦୋଳନ ବା ଏଇ ଆଇନ ବା ରିପୋର୍ଟରେ କ'ଣ ଏମିତି ହେଲା, ଆମ ଭିତରେ ରାଗ ସୃଷ୍ଟି ହେଲା? ତାପରେ ଆମ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ, କେଉଁ କେଉଁ ଅଞ୍ଚଳକୁ ଏହା ବ୍ୟାପିଲା ତା ବିଷୟରେ ପଢିବା। ଆଉ ତମମାନେ ଜାଣିଛ, କୌଣସି ଘଟଣା ଆରମ୍ଭ ହେଲା ମାତ୍ରକେ ତାର ଗୋଟେ ଫଳାଫଳ ଥାଏ। ଏହାର ମଧ୍ୟ ସେଇ ଫଳାଫଳ। ଏଇଟା ହେଉଛି ଆମ ଦେଶର କଥା। ତାପରେ ଆମ ରାଜ୍ୟ କଥା ବି ରହିଛି। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ଥିଲା? ଓଡ଼ିଶାର ପ୍ରଭାବ ବେଶୀ ଥିଲା ନା କମ୍? କେଉଁମାନେ ଅଂଶଗ୍ରହଣ କରିଥିଲେ? ଓଡ଼ିଶାର ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା କି ନାହିଁ? କେଉଁ କେଉଁ କାର୍ଯ୍ୟକ୍ରମ ଥିଲା? ଆଉ ଓଡ଼ିଶାର ମଧ୍ୟ କେଉଁ କେଉଁ ଅଞ୍ଚଳକୁ ଯାଇଥିଲା? ମନେକରେ ସେପଟରେ ଭୋଗରାଇ ଅଞ୍ଚଳରେ ହେଇଥିଲା କି ନାହିଁ? ଏପଟେ ଖଇରା, ଏପଟେ ଗୋପାଳପୁର, କୋଉ କୋଉ ଅଞ୍ଚଳରେ ହେଇଥିଲା? ତମମାନଙ୍କ ମନ ଭିତରେ ଆସୁଥିବ, ଆମ ଅଞ୍ଚଳରେ ହେଇଥିଲା କି ନାହିଁ। ଦେଖିବା ସରକାରଙ୍କ ଦମନ ଲୀଳା। ତମମାନେ ଜାଣିଛ, ଯେତେବେଳେ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇ ଆସିବେ, ସେତେବେଳେ ସରକାର ତାଙ୍କୁ ବୁଝିବା ପାଇଁ ବା ଯେକୌଣସି ଶୈଳୀରେ ତାଙ୍କୁ ଦମନ କରିବା ପାଇଁ ଆଗେ ଆସନ୍ତି। ସେଭଳି ଇଂରେଜ ସରକାର ସେତେବେଳେ କ'ଣ କରିଥିଲେ, ଏ ବିଷୟରେ ବିସ୍ତୃତ ବିବରଣୀ ଆମେ ଜାଣିବା। ତମମାନଙ୍କର ମନେ ରହିଲା। ତେଣୁ ଟୋଟାଲ ବିଷୟରେ 10ଟି ପଏଣ୍ଟ ରହିଛି। ଏବେ ଆମେ ପ୍ରଥମ ପଏଣ୍ଟ, ଯୋଉ ଖିଲାଫତ ଆନ୍ଦୋଳନ ଥିଲା, ତା ବିଷୟରେ ବିସ୍ତୃତ ଆଲୋଚନା କରିବା। ଖିଲାଫତ ଆନ୍ଦୋଳନ କ'ଣ ନା, ତମମାନେ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଇ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ମିତ୍ର ଶକ୍ତି ଓ କେନ୍ଦ୍ର ଶକ୍ତି ମଧ୍ୟରେ ହେଇଥିଲା। ଏଇ ତୁର୍କୀ ସିଏ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତରେ ଥିବା ମୁସଲମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ଖଲିଫା। ମୁଁ ଛୋଟ ଛୋଟ ପଏଣ୍ଟ ମଧ୍ୟରେ ଲେଖିଛି, ମୁସଲମାନଙ୍କ ଧର୍ମଗୁରୁଙ୍କ ନାମ ଖଲିଫା। ତେଣୁ କ'ଣ ହେଲା? ଆନ୍ଦୋଳନ କାହିଁକି ହେଲା ନା, ତୁର୍କୀକୁ ଯୋଉ ବିଭାଜିତ କରିଦିଆଗଲା, ଭାରତରେ ଥିବା ମୁସଲମାନ ମାନେ ରାଗିଗଲେ। କାରଣ ନା ମୁସଲମାନଙ୍କ ଧର୍ମଗୁରୁଙ୍କ ନାମ ଥିଲା ଖଲିଫା। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ ଦୁଇ ଜଣଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ତା ମାନେ ହେଉଛୁ, ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ପ୍ରଥମ କଥା ହେଲା, ତୁର୍କୀକୁ ବିଭାଜନ କରିଦିଆଗଲା। ଦ୍ୱିତୀୟ କଥା, ତୁର୍କୀରେ ବିଭାଜନ କରିବା ଯୋଗୁଁ ଭାରତରେ ଯେଉଁ ମୁସଲମାନ ମାନେ ଥିଲେ, ସେମାନେ ବ୍ୟଥିତ ହୋଇ ଉଠିଲେ। ମୁସଲମାନଙ୍କ ଧର୍ମଗୁରୁଙ୍କ ନାଁ ଖଲିଫା। ତେଣୁ ସେମାନଙ୍କୁ ସପୋର୍ଟ କରି ଦୁଇ ଅଲି ଭ୍ରାତା ଆନ୍ଦୋଳନ କରିଥିଲେ, ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଖଲିଫାଙ୍କୁ ସମର୍ଥନ କରି ଏ ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଖିଲାଫତ ତାପରେ ଆନ୍ଦୋଳନ କରିବା ପାଇଁ ଗୋଟେ କମିଟି ସେମାନେ ଗଠନ କଲେ, ଖିଲାଫତ କମିଟି। ଏଇ କମିଟିରେ ଦୁଇ ଭାଇ ତ ରହିଲେ, ଶୌକତ ଅଲି ଓ ମହମ୍ମଦ ଅଲି। ତା ସହିତ ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାନ, ହସରତ ମୋହନି ଏମାନେ ବି ସଦସ୍ୟ ରହିଲେ। ତମମାନେ ଜାଣିଛ କି ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମହି ଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ ମଧ୍ୟ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କାଲାମ। Very very important question. ଏବଂ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ମଧ୍ୟ ସେ ଲେଖିଥିଲେ। 1992 ମସିହାରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଯାଉ, ବର୍ତ୍ତମାନ ଖିଲାଫତ କମିଟି ଗଠନ କରାଗଲା, ସେଥିରେ ସଦସ୍ୟ ରହିଲେ। ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନଙ୍କୁ ଏକତ୍ରିତ କରିବା ପାଇଁ, ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଗାନ୍ଧିଜୀ ପ୍ରବେଶ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ଏଇ କମିଟିର ସଭାପତି ହେଲେ। ଏ ଖିଲାଫତ କମିଟିର ଗାନ୍ଧିଜୀ 1919 ନଭେମ୍ବରରେ ସଭାପତି ହେଲେ। ହେଇସାରିଲା ପରେ ତୁର୍କୀ ପାଖକୁ ଯିବା। ତୁର୍କୀରେ ସୁଲତାନଙ୍କ ଅଧୀନରେ, ତାଙ୍କର ଯୋଉ ଧର୍ମଗୁରୁ ଖଲିଫା ବା ତାଙ୍କର ଯେ ଥିଲେ ମେନ୍ ଲୋକ, ତାଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନ ମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ଏହି ସମ୍ମିଳନୀ, ଯୋଉ ଖିଲାଫତ ସମ୍ମିଳନୀ, ସେଇ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ତାପରେ ତୁର୍କୀ ଉପରେ ଗୋଟେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। ସେଇ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧୀନରେ ଯେଉଁ ସବୁ ଅଞ୍ଚଳ ରହିଥିଲା, ତାକୁ କାଢ଼ି ନିଆଗଲା, ଯାହାଫଳରେ ମୁସଲମାନ ମାନଙ୍କର ରାଗ ଆହୁରି ବଢ଼ିଥିବ। ଯାହା ହଉ, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତାପରେ ସେମାନେ 1920 ଜୁନ 9ରେ ଆହ୍ଲାବାଦ ଠାରେ ସର୍ବଦଳୀୟ ବୈଠକ ଆୟୋଜନ କଲେ। ଏଇ ବୈଠକରେ ସେମାନେ ନିଷ୍ପତ୍ତି ନେଲେ, ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇ ଯୋଉ ନିଷ୍ପତ୍ତି ନେଲେ ଆହ୍ଲାବାଦ ସର୍ବଦଳୀୟ ବୈଠକରେ, ପରୀକ୍ଷାରେ ପଡ଼ିବ, କେଉଁ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? 1920 ଜୁନ 9ରେ ଯେଉଁ ଆହ୍ଲାବାଦ ସର୍ବଦଳୀୟ ବୈଠକ ବସିଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ, ସେଇଥିରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ଯୋଉ ନିଷ୍ପତ୍ତି ନିଆଗଲା, ଆହୁରି ମଧ୍ୟ ଦଳ ଥିଲେ ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ, ସେମାନେ ଏଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାପରେ ସମର୍ଥନ ହେଇସାରିଲା ପରେ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ପରୀକ୍ଷାରେ ପଡ଼ିବ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେଇଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତାହେଲେ ବାଲ ଗଙ୍ଗାଧର ତିଲକଙ୍କର କେବେ ଦେହାନ୍ତ ହୋଇଥିଲା ନା 1920 ଅଗଷ୍ଟ 1 ତାରିଖରେ। ତିଳକଙ୍କର ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶର ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ଏଇ ଯୋଉ ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ, ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଥିଲା। ଲୋକମାନଙ୍କୁ ନେଇକି ଆନ୍ଦୋଳନ କରିବା ଏଇଟା ପ୍ରଥମ ଥିଲା, ଯାହାଫଳରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଏହା ଦୋହଲାଇ ଦେଇ ପାରିଥିଲା। ତାପରେ ଆହୁରି ମଧ୍ୟ 1919 ଖ୍ରୀଷ୍ଟାବ୍ଦରେ ରାଉଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜମାନଙ୍କ ଉପରୁ ବା ଇଂରେଜ ସରକାରଙ୍କ ଉପରୁ ନୈତିକତା, ସରି, ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ଏଇଟା ଗୋଟେ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ କାହିଁକି ହରାଇଥିଲେ? ତାର କାରଣ ହେଉଛି 1919 ଖ୍ରୀଷ୍ଟାବ୍ଦରେ ରାଉଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ଯାଉ, ଭାରତ ଶାସନ ଆଇନ 1919ର ତ୍ରୁଟି ଆ ପରବର୍ତ୍ତୀ ଯୋଉ ପଢିବା, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତ 3 ନମ୍ବର କାରଣ ଥିଲା। ତା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଇଏ ତ ଆରମ୍ଭ କଲେ ଅସହଯୋଗ ଆନ୍ଦୋଳନ, କିନ୍ତୁ ଆଉ ଟିକେ ତାଙ୍କୁ ସପୋର୍ଟ କଲା ଯୋଉଟା କି ପକ୍ଷପାତିତା, ହଣ୍ଟର କମିଟିର ପକ୍ଷପାତ କେମିତି ହେଇଥିଲା ପଢିବା ପରେ। ଆଉ ଭାରତ ଶାସନ ଆଇନ 1919ର କଣ ଏମିତି ତ୍ରୁଟି ରହିଥିଲା, ସେଟା ବି ସମସ୍ତଙ୍କୁ ବ୍ୟଥିତ କଲା, ଯାହାଫଳରେ ଏଇ ଆନ୍ଦୋଳନଟି ବହୁତ ଆଗକୁ ଗଲା। ଏହାପରେ ଆମେ ପଢିବା ଭାରତ ଶାସନ ଆଇନ 1919।